ହୋଲି ସ୍ପେଶାଲ ରେସିପିରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଦୁଇଟା କ୍ଷୀରିର ରେସିପି ସେୟାର କରିବାକୁ ଯାଉଛି। ଗୋଟେ ହେଉଛି ଛେନା କ୍ଷୀରି ଆଉ ଗୋଟେ ହେଉଛି ସିମେଇ କ୍ଷୀରି। ଦୁଇଟା ଯାକ କ୍ଷୀରି ଖାଇବା ପାଇଁକି ସ୍ୱାଦିଷ୍ଟ, କିନ୍ତୁ ଛେନା କ୍ଷୀରିଟା ତିଆରି କରିବାର ପ୍ରୋସେସଟା ଟିକେ ଲମ୍ବା ଥିବାବେଳେ ସିମେଇ କ୍ଷୀରି ଯେଉଁଟା ସେଇଟା ଇନଷ୍ଟାଣ୍ଟ ତିଆରି ହେଇଥାଏ। ଅଧ ଘଣ୍ଟେ ଭିତରେ ଆପଣ ଆକୁ ତିଆରି କରିପାରିବେ। ପ୍ରପର୍ ଟିପ୍ସ ଆଉ ଟ୍ରିକ୍ସ ସହିତ ଦୁଇଟା ଯାକ ରେସିପି ମୁଁ ଆଜି ଆପଣମାନଙ୍କୁ ତିଆରି କରି ଦେଖେଇବି, ସେଥିପାଇଁକି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆମେ ଛେନା କ୍ଷୀରି ତିଆରି କରିବା। 1 ଲିଟର କ୍ଷୀରକୁ କିଛି ସମୟ ପୂର୍ବରୁ ମୁଁ ରଖିଦେଇଥିଲି ଗରମ ହେବା ପାଇଁ। ବର୍ତ୍ତମାନ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଲାଣି। ଆପଣ ଦେଖିପାରୁଥିବେ କ୍ଷୀରଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ନା, ଫ୍ଲେମ୍କୁ ସ୍ଲୋ କରିଦେବେ। ଆଉ ଛେନା ଏଥିରେ ଆମେ ଛିଣ୍ଡେଇବା। ଛେନା କ୍ଷୀରି ପାଇଁ 1 ଲିଟର କ୍ଷୀରରେ ଆମେ ଛେନା ତିଆରି କରିବା, ଆଉ 1 ଲିଟର କ୍ଷୀରକୁ ଗାଢ଼ା କରିକି ଆମେ ଗାଢ଼ା କ୍ଷୀର ତିଆରି କରିବା। ତ ଭଲକି ପ୍ରଥମେ ଗୋଳେଇ ଦେବା ଆଉ ଟିକେ ସମୟ ଫୁଟିବାକୁ ଦେବା, ନହେଲେ ତଳେ ଲାଗିକି କ୍ଷୀରଟା ପୋଡ଼ି ଯାଇପାରେ। ଏଥିରେ ଆମେ ଭିନେଗାର ମିକ୍ସ କରିବା। ଯେମିତିକି ମୁଁ 1 ଲିଟର କ୍ଷୀର ନେଇଛି, ତା ସାଙ୍ଗରେ 2 ଚାମଚ ଭିନେଗାର ସାଙ୍ଗରେ ଅଧ କପେ ପାଣି ମିଶାଇକି ମୁଁ ନେଇଯାଇଛି। ଟିକେ ଟିକେ କରିକି ଏଥିରେ ପକାଇବା ଆଉ ଆକୁ ଗୋଳେଇ ଚାଲିବା। ତାପରେ ଦେଖିବେ ଆପଣ ଧୀରେ ଧୀରେ ନା ଛେନା ଆଉ ପାଣି ଅଲଗା ହେଇଯିବ। ଏକାଥରେ ଟୋଟାଲ ଭିନେଗାରକୁ ପକାଇବେ ନାହିଁ, ଯଦି ଭିନେଗାର ଅଂଶ ଅଧିକା ହେଇଯିବ ଛେନାଟା ଟାଣ ହେଇଯିବ। ସେଥିପାଇଁ ଟିକେ ଟିକେ କରି ଭିନେଗାରକୁ ପକାଇ ଏପରି ଗୋଳେଇ ନେବେ। କିଛି ସମୟ ପରେ ଛେନା ଆଉ ପାଣି ଅଲଗା ହେଇଯିବ। ବର୍ତ୍ତମାନ ଆମେ ଏହାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏଥିରେ ଛାଡ଼ିଦେବା ପାଣି ସାଙ୍ଗରେ। ତାପରେ ଗୋଟେ ଛଣାରେ ଛାଣିକି ନେଇଯିବା ଆଉ ଭଲକି ଚିପୁଡ଼ିକି ନେଇଯିବା, କାହିଁକିନା କ୍ଷୀରିରେ ତାକୁ ଆମେ ବ୍ୟବହାର କରିବା। 1 ଲିଟର କ୍ଷୀରକୁ ମୁଁ ଏଠି ଗରମ କରୁଛି। ଏଥିରେ ଆମେ ଗାଢ଼ା କ୍ଷୀର ତିଆରି କରିବା ଛେନା କ୍ଷୀରି ପାଇଁକି। 1 ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ଅଧ ଲିଟର କରିବା। ପ୍ରଥମେ ଆକୁ ଆମେ ଭଲକି ଗୋଳେଇ ନେବା। ଫୁଟିବା ଯେତେବେଳେ ଷ୍ଟାର୍ଟ ହେବ କ୍ଷୀର, ସେଥିରେ ଚିନି ପକାଇବା। ମୁଁ ଏଠି ଗୋଟେ ଛୋଟ ତାଟିଆ ଚିନି ପକାଉଛି, କାରଣ ଏଇଟା ଯେତେବେଳେ ଅଧା ହେଇଯିବ ଫୁଟିକିନା ଚିନିର ଅଂଶଟା ଅଧିକା ହେଇଯିବ। ଯଦି ଆପଣ କମ୍ ବି ପକାଇବେ, କ୍ଷୀରର ମାତ୍ରା କମିଲା ମାନେ ଚିନିଟା ବେଶୀ ମିଠା ଲାଗିବ। ଆପଣ ଦେଖି ଚାହିଁ ପକାଇବେ ଆପଣଙ୍କ ସ୍ୱାଦ ହିସାବରେ, ଅଥବା ଟିକେ କମ୍ ଅଥବା ଟିକେ ଅଧିକା। ବର୍ତ୍ତମାନ ଆକୁ ମୁଁ ଗୋଳେଇ ନେଇଛି। ଫ୍ଲେମ୍କୁ ସ୍ଲୋ କରିଦେବା, ମଝିରେ ମଝିରେ ଗୋଳଉଥିବା ଆକୁ ଆଉ ଚେକ୍ କରିବା ନିହାତି ଦରକାର। ବହୁତ ସମୟ ଫୁଟିବ ନା, କ୍ଷୀରଟା ତଳେ ଲାଗି ଜଳିଗଲେ ଛେନା କ୍ଷୀରିର ଯେଉଁ ଆମେ ଏବେ ଗାଢ଼ା କ୍ଷୀରଟା ତିଆରି କରିବା ନା, ସେଇଟାର ସ୍ୱାଦ ଖରାପ ହେଇଯିବ। କ୍ଷୀରଟା ଫୁଟିବାର ଏବେ 25 ମିନିଟ୍ ପରେ ହେଲାଣି। ଆପଣ ଦେଖିପାରୁଥିବେ କେତେ ବହଳିଆ ହେଲାଣି। ବର୍ତ୍ତମାନ 35 ମିନିଟ୍ ପରେ ହେଇଯାଇଛି ଆଉ ଏଇଟା ଠିକ୍ କନସିଷ୍ଟାନ୍ସି ଛେନା କ୍ଷୀରି କରିବା ପାଇଁକି ପ୍ରପର୍ ଏଇଟା ମୋଟା ହେଇଯାଇଛି। ଏଇ ସମୟରେ ଏଥିରେ ଆମେ ପକାଇବା ଗୁଜୁରାତି ଗୁଣ୍ଡ ଅଧା ଚାମଚ। ପୁଣି ଥରେ ଗୋଳେଇ ଦେବା। ଫ୍ଲେଭର୍ ପାଇଁକି ଆପଣ ଚାହିଁଲେ ଏଥିରେ କେଶର ବି ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ଏଥିରେ ବି ଡାଇରେକ୍ଟ ପକାଇ ପାରିବେ, ନହେଲେ ଉପରେ ପକାଇ ଗାର୍ନିସ୍ କରିପାରିବେ। ଏବେ ଆମେ କ୍ୟାରାମେଲ୍ ସୁଗର ତିଆରି କରିବା, ଯେଉଁଟାକି ଛେନା କ୍ଷୀରିଟାକୁ କଲର୍ ଦେବ ଆଉ ସ୍ୱାଦ ବି ଦେବ। ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଛି। ପ୍ରଥମେ ପ୍ୟାନ୍କୁ ଆମେ ଭଲକି ଗରମ ହେବାକୁ ଦେବା। ପ୍ୟାନ୍ଟା ଯେତେବେଳେ ଗରମ ହେଇଯିବ ନା, ସେଥିରେ ଗୋଟେ ବଡ଼ ଚାମଚ, ଯେଉଁଟା ଟେବୁଲ୍ ସ୍ପୁନ୍ କୁହାଯାଏ ନର୍ମାଲି, ଗୋଟେ ଟେବୁଲ୍ ସ୍ପୁନ୍ ଚିନି ନେଇଯିବା। ଛୋଟ ଚାମଚ ଯଦି ଆପଣ ବ୍ୟବହାର କରୁଛନ୍ତି, ସେଥିରେ 2 ଚାମଚ ଚିନି ନେଇଯିବେ ଚାହା ଚାମଚରେ। ଟିକେ ସମୟକୁ ଛାଡ଼ିଦେବା ଆଉ ଗରମ ହେବାକୁ ଦେବା। ଯେମିତି ଯେମିତି ଏଇଟା ତରଳିବ ନା, ଚାରିପଟେ ଚିନିଟା ମେଲ୍ଟ ହେଇ ଆସିବ। ମୁଁ ଏଥିରେ ଗୋଟେ ଚାମଚ ପାଣି ମିକ୍ସ କରିଛି, ଯାହାଦ୍ୱାରା କି ଚିନିଟା ପୋଡ଼ିବନି। ସବୁ ଜିନିଷକୁ ଗୋଳେଇବା, କିଛି ସମୟ ପର୍ଯ୍ୟନ୍ତ ଆକୁ ଫୁଟେଇବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରପରଲି ଚିନିର କଲର୍ଟା ଚେଞ୍ଜ ହେଇସାରିଛି ଆଉ ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ଅଧିକା ଜମାରୁ ରଖିବାନି, ଯଦି ଅଧିକା ରଖୁଛନ୍ତି ନା ସେମିତି ପାଣି ନ ଦେଇକି, ତାହେଲେ ଏଇଟା ପୋଡ଼ିଯିବ। ଆଉ ଟିକେ ପାଣି ମୁଁ ଏଠି ମିଶାଇ ନେଇଛି। ଫ୍ଲେମ୍କୁ ତ ମୁଁ ବନ୍ଦ କରିଛି। ବର୍ତ୍ତମାନ ଆମେ କ୍ୟାରାମେଲାଇଜ୍ ସୁଗରକୁ ନେଇଯିବା ଆଉ ନେଇକି ଯେଉଁ ଗାଢ଼ା କ୍ଷୀର ଆମେ ତିଆରି କରିଛେ ସେଥିରେ ମିକ୍ସ କରିଦେବା। ଆକ୍ଚୁଆଲି ସେଥିରେ ପୁରା ମିକ୍ସ କରିବେନି। ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ଚାମଚ ତାପରେ ଅଧା ଚାମଚ ମିକ୍ସ କରିଛି। ଦେଖି ଦେଖିକି ଆପଣ ମିକ୍ସ କରିବେ। ଯଦି ଡାର୍କ ଅଧିକା ହେଇଯାଇଥିବ କ୍ୟାରାମେଲାଇଜ୍ ସୁଗର, ତାହେଲେ ଏଥିରେ ପୁରା ପକାଇବେନି, ନହେଲେ ଆର ଟେଷ୍ଟଟା ଖରାପ ହେଇଯାଇପାରେ। ଟିକେ ଟିକେ ପକାଇବେ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପକାଇବେ। ମୁଁ ଏଥିରେ 2ରୁ 3 ଚାମଚ ପକାଇଲି, ଆଉ ଟିକେ ବଞ୍ଚିକି ରହିଲା, ତାକୁ ମୁଁ ଫୋପାଡ଼ି ଦେବି ବରଂ ଏଥିରେ ମିଶାଇବିନି, କାରଣ ଅଧିକା ମିଶାଇଲେ ଆର କଲର୍ ବି ଡାର୍କ ହେଇଯିବ, ସ୍ୱାଦ ବି ଖରାପ ହେଇଯିବ। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ରଖିଥିଲି। ଏଥିରେ ଏବେ ବିଲକୁଲ ପାଣି ନାହିଁ। କିଛି ସମୟ 15-20 ମିନିଟ୍ ପର୍ଯ୍ୟନ୍ତ ଚାପି ଚାପିକି ହାତରେ ଛଣା ଉପରେ ଛେନାକୁ ରଖିନା ତାକୁ ମୁଁ ଛାଣି ଦେଇଛି ପାଣି ଗୁଡ଼ାକ। ବର୍ତ୍ତମାନ ଛେନାକୁ ହାତରେ ଚୁନା କରିଦେବା। ଗୋଟା ଛେନା କେବେ ବି କ୍ଷୀରରେ ପକାଇବେନି, ହାତରେ ଚୁନା କରିକି ମିଶାଇବା। ତ ଏମିତି ଚୁନା କରି ସାଇଡ଼୍ରେ ଏବେ ରଖିଦେବା। ଆମେ ଗାଢ଼ା କ୍ଷୀର ଯେଉଁଟା ତିଆରି କରିଥିଲେ ଏବେ ରୁମ୍ ଟେମ୍ପରେଚରକୁ ପଳାଇ ଆସିଛି। ଆଉ ଯେତେବେଳେ ଏଇଟା ଗରମ ଥିବ ନା, ଏଥିରେ ବିଲକୁଲ ବି ଛେନା ମିଶାଇବେନି। ଥରେ ଥରେ ଭିନେଗାରର ଖଟା ଅଂଶଟା ତ ଛେନାର ଥାଏ ନା, ତ ଛେନାଟାକୁ ଗରମ ଯେତେବେଳେ ଗାଢ଼ା କ୍ଷୀରରେ ଆମେ ପକାଉ, ଗାଢ଼ା କ୍ଷୀରଟା ବି ଛେନା ଛିଣ୍ଡି ଯାଇଥାଏ, ସ୍ୱାଦ ଏକଦମ ବିଗିଡ଼ିଯିବ। ଏମିତି କଲେ କିଛି ବି ରିସ୍କ ରହେ ନାହିଁ, ଆରାମସେ ଆପଣ କରିପାରିବେ। ଯେତେବେଳେ ରୁମ୍ ଟେମ୍ପରେଚରକୁ ଗାଢ଼ା କ୍ଷୀରଟା ପଳାଇ ଆସିବ, ତାକୁ ଆଣିକି ସେଥିରେ ହାତରେ ଚୁନା କରିକି ମୁଁ ଯେଉଁ ପ୍ରୋସେସ୍ରେ ପକାଉଛି ସେମିତି ଆମେ ଛେନା ଗୁଡ଼ାକୁ ଏଥିରେ ପକାଇବା, ଯାହାଦ୍ୱାରା କି ଭଲରେ ସେଇଟା ଗାଢ଼ା କ୍ଷୀର ସାଙ୍ଗରେ ମିଶିବ। ଗାଢ଼ା କ୍ଷୀର ଅଥବା କଣ୍ଡେନ୍ସ ମିଲ୍କ ସାଙ୍ଗରେ ମିଶିଯିବ। କେହି କେହି ନା ଡାଇରେକ୍ଟ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରନ୍ତି, କିନ୍ତୁ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି ଆପଣ 2 ଲିଟର କ୍ଷୀରରେ ବି କାଫି ହେଇଥାଏ। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ଅଧିକା ହେଇଛି। ଆରାମସେ ଆପଣ ଗୁଡ଼ାଏ ଛେନା କ୍ଷୀରି କରିପାରିବେ ଆଉ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ, କାରଣ ଘର ତିଆରି ଜିନିଷ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ପକାଇ ନେଇଛି। କିଛିଟା ବାଦାମକୁ ଆଉ ପିସ୍ତାକୁ ମୁଁ କାଟିକି ରଖିଥିଲି, ତାକୁ ମିଶାଇ ନେଇଛି। ବର୍ତ୍ତମାନ ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ଛେନା କ୍ଷୀରିଟା ବର୍ତ୍ତମାନ ତ ତିଆରି ହେଇଗଲା। ଛେନା କ୍ଷୀରିକି ଆପଣ ଫ୍ରିଜରେ ରଖିଲା ପରେ ନା ଏଇଟା ଆହୁରି ବି ଗାଢ଼ା ହେଇଯାଇଥାଏ। ଯେତିକି ବି କ୍ଷୀରଟା ପତଳା ଥିବ ନା, ଏଥିରେ ଯେଉଁ ଗାଢ଼ା କ୍ଷୀର ଆମେ ପକେଇଛେ ସେଇଟା ଆହୁରି ବି ଗାଢ଼ା ହେଇଯାଇଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ଗୋଟେ ଦିନ ଫ୍ରିଜରେ ରଖିଲା ପରେ ଆର ସ୍ୱାଦଟା ବଢ଼ିଯାଇଥାଏ। ତ ସବୁ ଯେଉଁ ସାମଗ୍ରୀକୁ ମୁଁ ବର୍ତ୍ତମାନ ମିଶାଇ ନେଇଛି। ଗୋଟେ ଜାଗା ନେଇଯିବା ସର୍ଭିଂ ପାଇଁକି, ସେଥିରେ ଆମେ ଛେନା କ୍ଷୀରିକୁ ଓଜାଡ଼ି ଦେବା। ଯେତେବେଳେ ବି ଆପଣ ଯେଉଁ ମିଠା ଜିନିଷ ସର୍ଭ କରୁଛନ୍ତି ନା, ତା ଉପରେ ଆଉ ଯଦି ଟିକେ ଡ୍ରାଏ ଫ୍ରୁଟ୍ସ ପକାଉଛନ୍ତି, ସେଇଟା ସୁନ୍ଦର ବି ଦିଶିଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତ ଉପରେ ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ପକାଇକି ଗାର୍ନିସ୍ କରିନେଇଛି। ବର୍ତ୍ତମାନ ଆମର ସୁଆଦିଆ ଛେନା କ୍ଷୀରି ତିଆରି ହେଇଗଲା। ଚାଲନ୍ତୁ ଏବେ ଆମେ କରିବା ସିମେଇ କ୍ଷୀରି, ଯେଉଁଟାକି ବହୁତ କମ୍ ସମୟରେ ହେଇଥାଏ। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ପ୍ରଥମେ ଆମେ 1 ଲିଟର କ୍ଷୀର ନେଇଯିବା। ଆଜିର ମେଜରମେଣ୍ଟ ହିସାବରେ 1 ଲିଟର କ୍ଷୀରରେ ଯେଉଁ ସିମେଇ କ୍ଷୀରି ତିଆରି କରିବା, ସେଥିପାଇଁକି ଅଧା କପ୍ରୁ ଟିକେ ଅଧିକା ସିମେଇ ଆମେ ବ୍ୟବହାର କରିବା। ବର୍ତ୍ତମାନ ନା କ୍ଷୀରକୁ ଆମେ ଫୁଟିବାକୁ ଦେବା। ଫ୍ଲେମ୍କୁ ମୁଁ ଏଠି ଅନ୍ କରିନି। ଫ୍ଲେମ୍କୁ ଅନ୍ କରି କ୍ଷୀରକୁ ଫୁଟିବାକୁ ଦେବା। ସେହି ସମୟରେ ସିମେଇକୁ ଭାଜି ନେବା। ମୁଁ ଏଠି 4ରୁ 5 ଚାମଚ ନେଇଯାଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ସେଥିରେ ଅଧ କପ୍ରୁ ଟିକେ ଅଧିକା ମୁଁ ନେଇଯାଇଛି ସିମେଇ। ଯଦି ଅଧିକା ସିମେଇ ଆପଣ ପକାଉଛନ୍ତି, ତାହେଲେ କ୍ଷୀରିଟା ବହୁତ ମୋଟା ହେଇଯିବ, ଏକଦମ ଯାଉ ଭଳିଆ ହେଇଯିବ, ଖାଇବା ପାଇଁକି ସ୍ୱାଦିଷ୍ଟ ଲାଗିବନି। ସେଥିପାଇଁକି ମେଜରମେଣ୍ଟ ପ୍ରପରଲି ଯଦି ଆପଣ କରୁଛନ୍ତି, ତାହେଲେ ସିମେଇ କ୍ଷୀରିଟା ସ୍ୱାଦିଷ୍ଟ ହେବା ସହ ତା'ର କନସିଷ୍ଟାନ୍ସି ବି ପରଫେକ୍ଟ ରହିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିମେଇର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। କଲର୍ଟା ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଆଉ ହାଇ ଫ୍ଲେମ୍ ଜମାରୁ କରିବେନି, ସ୍ଲୋ ନହେଲେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆପଣ ଭାଜିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିମେଇର କଲର୍ଟା ଚେଞ୍ଜ ହେଇସାରିଲାଣି। ବହୁତ ବଢ଼ିଆ ଦିଶୁଛି ନା କଲର୍ରେ? ଅଧିକା ଆକୁ ଆଉ ଡାର୍କ କରିବାନି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। କ୍ଷୀରଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି। ତ ଏବେ ଫୁଟିବା କ୍ଷୀରରେ ଆମେ ସିମେଇକୁ ମିଶାଇ ଦେବା। ଏକାଥରେ ସିମେଇକୁ ଜମାରୁ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇକି ସିମେଇକୁ ଆକୁ ମିଶାଇ ନେବେ। ଆଉ ଯେତେବେଳେ ବି ଗରମ କ୍ଷୀରରେ ଆପଣ ପକାଇବେ ନା ସିମେଇକୁ, ତେଲରେ ଏଇଟା ଭଜା ହେଇଛି, ତେଲ ଅଂଶ ଅଛି ନା, କ୍ଷୀରଟା ଉପରକୁ ଭସ୍ କରିକି ଯେମିତି ଉଠି ଆସିବ, ଟିକେ ହୁସିଆରି ହେଇକି ଏଇ ଟାଇମ୍ରେ ପକାଇବେ। ମୁଁ ଯେଉଁ ପ୍ରୋସେସ୍ରେ ପକାଉଛି, ଟିକେ ଟିକେ କରିକି ଖଡ଼ିକାରେ ପକାଇକି ତାକୁ ଗୋଳେଇ ନେଉଛି। ମଝିରେ ମଝିରେ ଗୋଳେଇକି ଆକୁ ଫୁଟିବାକୁ ଦେବା କମ୍ ସେ କମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବା। ଯେଉଁ ପର୍ଯ୍ୟନ୍ତ ଏଇଟା ଗାଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। 7-8 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିମେଇ କ୍ଷୀରିଟା ଗାଢ଼ା ହେଇସାରିଲାଣି, କ୍ଷୀରର ଅଂଶଟା କମି ସାରିଲାଣି, ସିମେଇଟା ସଫ୍ଟ ହେଇସାରିଲାଣି। ଆଉ ଅଧିକା ଆକୁ ଜମାରୁ ଫୁଟେଇବାନି। ଯେତେ ଅଧିକା ଫୁଟେଇବା ନା, ସେତେ ସିମେଇଟା ଖୋଲିଯିବ କ୍ଷୀରିରେ ଆଉ ଭଲ ଲାଗିବନି। ଏଇ ସମୟରେ ଏଥିରେ ଆମେ ଚିନି ପକାଇ ନେବା। ଗୋଟେ ଛୋଟ ତାଟିଆ ଚିନି ମୁଁ ଏଠି ପକାଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ ଚିନି, କେତେ କ୍ୱାଣ୍ଟିଟିର ଆପଣଙ୍କୁ ଦରକାର। ଏଥିରେ ଚିନିର ଗୋଟେ ସଠିକ୍ କିଛି ମେଜରମେଣ୍ଟ ନଥାଏ। ଯେତିକି ମିଠା ଆପଣଙ୍କୁ ପସନ୍ଦ ସେତିକି ମିଠା ପକାଇ ପାରିବେ, କିନ୍ତୁ ସିମେଇ ଆଉ କ୍ଷୀରର ମେଜରମେଣ୍ଟ ଥାଏ। ନହେଲେ ଯାଉ ଭଳିଆ ହେଇଯିବ କ୍ଷୀରିଟା କିମ୍ବା ଅଧିକା ପତଳା ବି ହେଇଯାଇପାରେ। ସେଥିପାଇଁ କି ସିମେଇ ଆଉ ଯେଉଁ କ୍ଷୀରର ମେଜରମେଣ୍ଟ ପ୍ରପରଲି ଆପଣ କରିବେ। କିଛି ସମୟ ପୁଣି ଫୁଟିବାକୁ ଦେବା, କାରଣ ଚିନି ପକାଇଲା ପରେ ନା ଏଇଟା ଆଉ ଟିକେ ପତଳା ହେଇଯାଇଥାଏ। କିଛି ସମୟ ଫୁଟିଲା ପରେ ଚିନିର ଯେଉଁ କଞ୍ଚା ଫ୍ଲେଭରଟା ବି ପଳେଇଯିବ ଫୁଟିଲା ପରେ, ଆଉ ଏଇଟା ସ୍ୱାଦିଷ୍ଟ ଆହୁରି ଲାଗିବ। ସବୁ ଜିନିଷକୁ ବର୍ତ୍ତମାନ ଗୋଳେଇ ନେଇଛି। ସିମେଇ କ୍ଷୀରି ତ ତିଆରି ହେଇଗଲା। ଫ୍ଲେଭର ପାଇଁକି ଏଥିରେ ଆମେ ପକାଇବା 1/4 ଟି ସ୍ପୁନ୍ ଅଥବା ଅଧା ଚାମଚର ଅଧା ଗୁଜୁରାତି ଗୁଣ୍ଡ। 4ଟା ଗୁଜୁରାତିକୁ ମୁଁ କୁଟିକି ରଖିଥିଲି। ପୁଣି ଥରେ ସବୁ ସାମଗ୍ରୀକୁ ମିଳେଇ ନେବା। ବର୍ତ୍ତମାନ ସିମେଇ କ୍ଷୀରଟା ତିଆରି ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଏଇଟା କରିବାକୁ କେତେ କମ୍ ସମୟ ଲାଗିଥାଏ ଆପଣ ବି ଜାଣିଛନ୍ତି। ଯଦି ଆପଣ ଏହାକୁ ଫ୍ରିଜରେ ରଖି ସର୍ଭ କରୁଛନ୍ତି ନା, ତାହେଲେ ଏହାର ଟେକ୍ସଚରଟା ଆହୁରି ବି ବଢ଼ିଆ ହେଇଥାଏ। ବର୍ତ୍ତମାନ ଗରମ ଗରମ ସିମେଇ କ୍ଷୀରିକି ଆମେ ସର୍ଭ କରିନେବା। ଧୂଆଁ ବାହାରୁଛି ସିମେଇ କ୍ଷୀରିରୁ ଆଉ କନସିଷ୍ଟାନ୍ସି ବି କେତେ ପ୍ରପର୍ ହେଇଛି ଆପଣ ଦେଖିପାରୁଥିବେ। ଥଣ୍ଡା ହେଲା ପରେ ଏଇଟା ଏକଦମ ଗାଢ଼ା ହେଇଯିବ। ଆଉ ମନେ ରଖନ୍ତୁ, ଗୋଟେ ଟିପ୍ସ ମୁଁ ଏଠି ଆପଣଙ୍କୁ ଦେଉଛି। ଗୋଟେ ଦିନ ଫ୍ରିଜରେ ରଖିକି ଯେତେବେଳେ ଆମେ ସିମେଇ କ୍ଷୀରିକୁ ବାହାର କରିଥାଉ ଖାଇବା ପାଇଁକି, ସେଇଟା ବହୁତ ଗାଢ଼ା ହେଇଯାଇଥାଏ। ତ ତ ସେଇ ସମୟରେ କ'ଣ କରିବେ ନା, ଗୋଟେ ସସ୍ପ୍ୟାନ୍ ଅଥବା ଛୋଟ ତାଟିଆରେ କିଛିଟା କ୍ଷୀରରେ ଚିନି ଟିକେ ପକାଇ ଗରମ କରିନେବେ, ଫୁଟିବାକୁ ଦେବେ। ସେଇଟାକୁ ସିମେଇରେ ମିଶାଇ ଦେବେ। ସିମେଇକୁ ଡାଇରେକ୍ଟ ଗରମ କରିବେନି, ଓଭନ୍ ହେଉ ଅଥବା ଫ୍ଲେମ୍ରେ, ସିମେଇଟା ବି ନରମ ହେଇଯିବ। ଯଦି ଆପଣ ଆଉ ଗୋଟେ ଜାଗାରେ କ୍ଷୀର ଆଉ ଚିନିକୁ ଫୁଟେଇକି ଆଉ ଉପରେ ଦେଇଦେବେ କାଠୁଆ ହେଲା ପରେ, ଫ୍ଲେଭରଟା ବି ଠିକ୍ ରହିବ, କନସିଷ୍ଟାନ୍ସି ଠିକ୍ ରହିବ, ପତଳା ହେଇଯିବ ସିମେଇଟା ଆଉ ଖାଇବା ପାଇଁକି ବି ସ୍ୱାଦିଷ୍ଟ ଲାଗିବ। ତ ସିମେଇ କ୍ଷୀରିକୁ ବାଢ଼ିବା ପରେ ତା ଉପରେ ମୁଁ ଏଠି ଟିକେ ଗାର୍ନିସ୍ କରିନେଇଛି ଡ୍ରାଏ ଫ୍ରୁଟ୍ସ ପକାଇକି। ବର୍ତ୍ତମାନ ଆମର ଦୁଇ ପ୍ରକାର କ୍ଷୀରି ତିଆରି ହେଇଗଲା, ଯେମିତିକି ଗୋଟେ ହେଉଛି ଛେନା କ୍ଷୀରି ଆଉ ଗୋଟେ ହେଉଛି ସିମେଇ କ୍ଷୀରି। ଦୁଇଟାକ ବହୁତ ସ୍ୱାଦିଷ୍ଟ କ୍ଷୀରି। ଆପଣ ବନାନ୍ତୁ ଏଇ ହୋଲିରେ ଆଉ ନିଶ୍ଚୟ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।